ମାତିଛନ୍ତି ମୋରମ ମାଫିଆ। ଦିନ ଦ୍ୱିପ୍ରହରରେ ହେଉଛି ଚୋରା ଚାଲାଣ। ବଲାଙ୍ଗୀର ଜିଲ୍ଲାର ତୁଷୁରା ଓ ଦେଓଗାଁ ଏ ଦୁଇଟି ତହସିଲ ଅଞ୍ଚଳରେ ଗଚ୍ଛିତ ରହିଛି ପ୍ରଚୁର ମୋରମ। ଆଉ ଏହି ମୋରମ ଉପରେ ଏବେ ଆଖି ପକାଇଛନ୍ତି ମାଫିଆ। ଦିନ ଦ୍ୱିପ୍ରହରରେ ବେଧଡ଼କ ଭାବେ ଉତ୍ତୋଳନ କରୁଛନ୍ତି ମୋରମ। ଏ ଦୃଶ୍ୟ ତୁଷୁରା ତହସିଲ ଅଧୀନ ବିରାମୁଣ୍ଡା ପଞ୍ଚାୟତର ଖଡ଼ଙ୍ଗ ନଦୀ କୂଳରେ 10ରୁ 15 ଫୁଟର ଗାତ କରି ତାଡ଼ି ନେଉଛନ୍ତି ମୋରମ। ଜେସିବି ସାହାଯ୍ୟରେ ଉତ୍ତୋଳନ କରି ଟ୍ରାକ୍ଟର ଓ ଟ୍ରକ୍ ସାହାଯ୍ୟରେ ବୋହି ନେଉଛନ୍ତି। ଜିଲ୍ଲା ବାହାରକୁ ଚୋରା ଚାଲାଣ କରୁଛନ୍ତି। ଏମିତିକି ସରକାରୀ ରାସ୍ତା କାମରେ ଏ ଚୋରା ମୋରମକୁ ବ୍ୟବହାର କରୁଛନ୍ତି ଠିକାଦାର।
ମୁରୁମ ଚାଲାଣ ବଢ଼ି ଚାଲି ଯାଇছে, ଯେନ୍ଟାକି ଆକ୍ଚୁଆଲି ଇନେ ଯେତେ ଖଣି ଆରି ଅଛନ୍ ସମସ୍ତେ ତାର ଖୁଲମ ଖୁଲା ବେପାର ଚାଲିଛେ, ଯେନ୍ଟାକି ତହସିଲଦାର ଦେଖି ଦେଖି କରି ସେମାନେ କାଣା ତାଙ୍କର ପିସି ଯାଉଛେ କି କାଣା ଯାଉଛେ।
କେବଳ ଖଡ଼ଙ୍ଗ ନୁହେଁ, ତେଲ ଓ ରାହୁଲ ନଦୀ କୂଳରେ ଥିବା ମୋରମକୁ ମଧ୍ୟ ଚୋରା ଚାଲାଣ କରୁଛନ୍ତି ମାଫିଆ। ସବୁଠୁ ଆଶ୍ଚର୍ଯ୍ୟର କଥା, ଦିନରାତି ଖୁଲମଖୋଲା ଚାଲାଣ ହେଉଛି ଟ୍ରିପ୍ ଟ୍ରିପ୍ ମୋରମ। ହେଲେ ଚୁପ୍ ବସିଛନ୍ତି ତହସିଲଦାର। ରାଜସ୍ୱ ଖଣି ବିଭାଗ ସହିତ ମଧୁଚନ୍ଦ୍ରିକା କରି ମାଫିଆମାନେ ଏ ଦୋ ନମ୍ବରୀ କାମ ଚଳାଇଥିବା ଅଭିଯୋଗ ହେଉଛି। ତହସିଲଦାରଙ୍କୁ ଏ ସମ୍ପର୍କରେ ପଚାରିବାରୁ ସେ ଖଣି ବିଭାଗ ଆଡ଼କୁ ବଲ୍ ଫିଙ୍ଗିଛନ୍ତି।
ଖୁଲମ ଖୁଲା ଭାବରେ ବେଧଡ଼କ ଚାଲିଛି ବାଲି ପଥର ସହ ମରୁମ ଚୋରା ଚାଲାଣ। ସରକାର ଯେତେ ଏସ୍ଓପି ଆଣିଲେ ବି ମାଫିଆଙ୍କୁ କରିପାରୁନାହାନ୍ତି କାବୁ। ତେବେ ଆମେ ତୁଷୁରା ତହସିଲ ବିରାମୁଡ଼ା ପଞ୍ଚାୟତରେ ଖନନ ଚାଲିଥିବା ଏ ବେଆଇନ ମୁରୁମ ଖାଦାନକୁ ଟିକେ ଭଲ ଭାବରେ ଦେଖନ୍ତୁ, କିଭଳି ଭାବରେ ମାଟି କାଢ଼ି ମୁରୁମକୁ ଚୋରା ଚାଲାଣ କରାଯାଇଛି। ପାଖାପାଖି 15 ଫୁଟରୁ ଉଚ୍ଚରୁ ମୁରୁମ ଚୋରା ଚାଲାଣ କରିଥିଲେ ମଧ୍ୟ ରାଜସ୍ୱ କି ଖଣି ବିଭାଗ ଅଧିକାରୀଙ୍କ କୌଣସି ଦୃଷ୍ଟି ପଡ଼ିପାରୁନି।
ପ୍ରଶ୍ନ ଉଠୁଛି, ଖୁଲମଖୁଲା ଲଘୁ ଖଣିଜ ଚୋରି ହେଉଥିଲେ ବି କାହିଁକି ଚୁପ୍ ରହିଛି ଖଣି ଓ ରାଜସ୍ୱ ବିଭାଗ? ମୋରମ ମାଫିଆଙ୍କ ସହିତ ରହିଛି କି ଭିତିରି ବୁଝାମଣା? ବଲାଙ୍ଗୀର ଜିଲ୍ଲା ଦେଓଗାଁରୁ ଶେଷଦେବ ମେର୍ଲିଙ୍କ ରିପୋର୍ଟ, କନକ ନ୍ୟୁଜ୍।